ସ୍ବାମୀକୁ ପାଇବା ପାଇଁ ସାରା ରାତି ଉଜାଗର ହୋଇ ନଖାଇ ନପିଇ ସ୍ବାମୀଙ୍କ ଘର ସାମ୍ନାରେ ଧାରଣାରେ ବସିଛନ୍ତି ପ୍ରଥମ ସ୍ତ୍ରୀ। ଅନ୍ୟପଟେ ପ୍ରଥମ ସ୍ତ୍ରୀ ଆସିବା ପୂର୍ବରୁ ଦ୍ୱିତୀୟ ସ୍ତ୍ରୀକୁ ନେଇ ଚମ୍ପଟ ମାରିଛି ସ୍ୱାମୀ। ଏବେ ନ୍ୟାୟ ପାଇଁ ପ୍ରଥମ ସ୍ତ୍ରୀ ସିଙ୍ଗଲା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ବିଶିକା ଦେଇପୁର ଗ୍ରାମରେ। ସୂଚନା ଅନୁଯାୟୀ, ସିଙ୍ଗଲା ଥାନା ଅନ୍ତର୍ଗତ ବିଶିକା ଦେଇପୁର ଗ୍ରାମର ବିପ୍ଳବ ମଲ୍ଲିକ ନାମକ ଜଣେ ଯୁବକଙ୍କ ସହ ସୁନ୍ଦରଗଡ଼ ଜିଲ୍ଲାର ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାପରେ ସେମାନେ ଉଭୟ ଘରୁ ପଳାଇ ଆସି 2018 ମସିହା ଅକ୍ଟୋବର ମାସରେ ସମ୍ବଲପୁରର ଏକ ହନୁମାନ ମନ୍ଦିରରେ ବିବାହ କରିବା ପରେ ସ୍ୱାମୀ ସ୍ତ୍ରୀ ହାଇଦ୍ରାବାଦ ପଳାଇଯାଇ ସେଠାରେ ଘର ଭଡ଼ା ନେଇ ରହିବା ପରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରିଆସୁଥିଲେ। ମାତ୍ର ହସ ଖୁସିର ଦାମ୍ପତ୍ୟ ଜୀବନ ଭିତରେ ଝଡ଼ ସୃଷ୍ଟି କଲା ଲକଡାଉନ। ମାର୍ଚ୍ଚ ମାସରେ ଏକ ଜରୁରୀ କାର୍ଯ୍ୟ ଥିବା କହି ମାତ୍ର 5 ଦିନ ପାଇଁ ଘରକୁ ଆସିଲେ ବିପ୍ଳବ। ତେବେ ଲକଡାଉନ ଯୋଗୁଁ ଗାଡ଼ି ଚଳାଚଳ ବନ୍ଦ ହେବା ଫଳରେ ଆଉ ହାଇଦ୍ରାବାଦ ଫେରିପାରି ନଥିଲେ। ତେବେ ଏହି ସମୟ ମଧ୍ୟରେ ବିପ୍ଳବ ସେହି ଗ୍ରାମର ଅନ୍ୟ ଜଣେ ନାବାଳିକାକୁ ପ୍ରେମ ବିବାହ କରିଥିଲେ। ଫଳରେ ପ୍ରଥମ ସ୍ତ୍ରୀ ସଙ୍ଗୀତାଙ୍କ ସହ କୌଣସି ଯୋଗାଯୋଗ ରଖିନଥିଲେ। ତେବେ 3 ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ବି ବିପ୍ଳବ ହାଇଦ୍ରାବାଦ ନ ଫେରିବାରୁ ସଙ୍ଗୀତା ବାଧ୍ୟ ହୋଇ ଓଡ଼ିଶା ଆସି ବିକାଶ ଦେଇପୁର ଗ୍ରାମରେ ପହଞ୍ଚି ବିପ୍ଳବଙ୍କ ଘର ଆଗରେ ଧାରଣାରେ ବସିଛନ୍ତି। ତେବେ ପ୍ରଥମ ସ୍ତ୍ରୀ ଓଡ଼ିଶା ଆସିବା ଖବର ଜାଣିପାରି ଦ୍ୱିତୀୟ ସ୍ତ୍ରୀକୁ ନେଇ ଚମ୍ପଟ ମାରିଛି ବିପ୍ଳବ। ତେବେ ସ୍ୱାମୀକୁ ନ ପାଇ ରାତି ସାରା ନ ଖାଇ ନ ପିଇ ଘର ଆଗରେ ଧାରଣା ଦେଇଛନ୍ତି। ତେବେ ସ୍ୱାମୀକୁ ନ ପାଇବା ପର୍ଯ୍ୟନ୍ତ ଏମିତି ଧାରଣାରେ ବସିବେ ବୋଲି କାନ୍ଦି କାନ୍ଦି କହିଛନ୍ତି ସଙ୍ଗୀତା।
ମୋର ନାଁ ହେଉଛି ସଙ୍ଗୀତା ମାଲିକ।
କ'ଣ ପାଇଁ ଆପଣ ଧାରଣାରେ ବସିଛନ୍ତି?
ଆଜ୍ଞା, ମୋତେ ବିପ୍ଳବ ମାଲିକ, ଯେଉଁ ବିଶିକା ଦାଇପୁର ପିଲା ଅଟେ, ହାଇଦ୍ରାବାଦରେ ମୋତେ ବାହା କରିକରି 2.5 ବର୍ଷ ହେଲା। ସେଇଠି ଆମେ ରହୁଥିଲୁ ସାଥିରେ। ତାପରେ ଏଠିକି ଆସିକରି ଲକଡାଉନ୍ ଆଗରୁ ଆସିଲା, ମାର୍ଚ୍ଚରେ ଆସିଥିଲେ। ତାପରେ ଏଠି 16 ତାରିଖ ଆସିଲେ। ଆସିକରି ଭଲ ଭାବରେ କଥାବାର୍ତ୍ତା ହେଲେ। ତାପରେ ସେ ମୋତେ ଗାଁର ଲୋକମାନେ ଖବର ଦେଲେ ଯେ 13 ବର୍ଷ।
କଣ ବାହା ହେଇଥିଲ କି ନା କୁହ ସେଟା।
ମୁଁ ବାହାଘର ହେଇକରି ସେଇଠି ସାଥିରେ ରହୁଥିଲୁ ଆମେ। ଗୋଟେ ରୁମ୍ ନେଇଥିଲା, ନିଜେ ହିଁ ନେଇଥିଲା। ଆଉ ଘର ଓନରକୁ କହିଥିଲା ଯେ ଏ ମୋ ସ୍ତ୍ରୀ ବୋଲିକରି ସେ ସେଠି କହିଛନ୍ତି। ତାପରେ ସେଇଠିରୁ ପଳେଇ ଆସିଲା, ଭଲ ଭାବରେ କଥାବାର୍ତ୍ତା ଚାଲୁଥିଲା। ତାପରେ ଯେଉଁ ବାହାଘର ଫଟୋ ସବୁ ଥିଲା, ସେଟା ଭାଙ୍ଗି ଦେଇଛନ୍ତି। ମେମୋରି ସବୁ କାଢ଼ି କରି, ସିମ୍ ସବୁ କାଢ଼ି କରି। ଗାଁ ଲୋକ ବି ସାକ୍ଷୀ ଅଛନ୍ତି ମୋର। ସେ ଭାଙ୍ଗି ଫଟୋ ଦେଖିଛନ୍ତି ସେମାନେ। ଆଉ
ତାଙ୍କ ଘର ତ ବାଲେଶ୍ୱର, ତୁମ ଘର ହେଲା ରାଉରକେଲା।
ଆଜ୍ଞା, ଆମେ ବାଜାଜ କମ୍ପାନୀରେ ସାଥିରେ କାମ କରୁଥିଲୁ।
କେମିତି ବାହାଘର କେମିତି ହେଲା? କେଉଁ ଜାଗାରେ?
ହାଇଦ୍ରାବାଦରେ।
ସେଇଠୁ ଭଲ ପାଇବା ଷ୍ଟାର୍ଟ ହେଲା?
ଆଜ୍ଞା।
ତାପରେ?
ଭଲ ପାଇବା ଷ୍ଟାର୍ଟ ହେଇକରି ପରେ ଏମିତି କଥାବାର୍ତ୍ତା ଚାଲୁଥିଲା ଚାଲୁଥିଲା। ତାପରେ ଆମ ଘରକୁ ଗଲା ସମ୍ବଲପୁର। ସମ୍ବଲପୁର।
ବାହାଘର ହେଇଛି କୁହ।
ଆଜ୍ଞା, ସମ୍ବଲପୁରରେ ହେଇଛି।
ବାହାଘର?
ହଁ।
ତାପରେ ଏଠି କ'ଣ ପାଇଁ ତୁମେ ଆସିଛ?
ଏଠି ମୁଁ ତାଙ୍କ ଆଉ ଗୋଟେ ବାହାଘର କରିଲେ ବୋଲିକରି ମୁଁ ଏଠିକି ଆସିଲି। ମୁଁ ଖ୍ରୀଷ୍ଟିଆନ ଇଏ ବୋଲିକରି ସେ ଇଏ ଗାଁ ଲୋକ କାଢ଼ିଦେବେ ବୋଲିକରି ସେ ଡରିକରି ମୋତେ ଏଠିକୁ ନେଇକରି ଆସୁନଥିଲେ। ଆଉ ଯେତେବେଳେ ମୁଁ ଆସିଲି ବେଳେ ସେ ଲୁଚିକରି ପଳାଇ ଯାଇଛନ୍ତି।
ଏବେ ତୁମେ କେତେ ଦିନ ଧାରଣାରେ ବସିବ?
ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଲେ ମୁଁ ଧାରଣାରେ ବସିଥିବି ଆଜ୍ଞା।
ଜଳେଶ୍ୱରରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।